ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ରେଜଲ୍ଟ। ତେବେ ଆପଣମାନେ ଏହି ଦୁଇଟି ୱେବସାଇଟ୍ ମାଧ୍ୟମରେ ନିଜ ରେଜଲ୍ଟକୁ ଦେଖିପାରିବେ। ଆଉ ଯଦି ଆପଣଙ୍କର ନେଟ୍ ଚାଲୁନି କିମ୍ବା ବ୍ରାଉଜିଂରେ ଅସୁବିଧା ହେଉଛି, ତେବେ ଆପଣ SMS ଜରିଆରେ ମଧ୍ୟ ନିଜ ରେଜଲ୍ଟକୁ ଦେଖିପାରିବେ। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆଜି ପ୍ରକାଶ ପାଉଛି ମାଟ୍ରିକ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍, ମାଟ୍ରିକ ସହ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆଜି ବୁଧବାର ଦିନ ମୁଖ୍ୟ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ବୁଧବାର ଦିନ ବୋର୍ଡ କାର୍ଯ୍ୟାଳୟଠାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇ ମାଟ୍ରିକ ମଧ୍ୟମା ମୁକ୍ତ ବିଦ୍ୟାଳୟ 2022 ପରୀକ୍ଷା ଫଳ ପୁସ୍ତିକାକୁ ଲୋକାର୍ପଣ କରିବେ। ତେବେ ଆପଣମାନେ ଦୁଇଟି ୱେବସାଇଟ୍ରେ ନିଜ ପରୀକ୍ଷା ଫଳକୁ ଦେଖିପାରିବେ। ତେବେ ପ୍ରଥମ ୱେବସାଇଟ୍କୁ ଭିଜିଟ୍ କରିବାକୁ ସିମ୍ପଲି ଆପଣ ଗୁଗଲ ଓପନ୍ କରିବେ ଏବଂ ସର୍ଚ୍ଚ କରିବେ www.odisharesult.nic.in। ତ ଏହି ୱେବସାଇଟ୍ରେ ଆପଣ ଅତି ସହଜରେ ଦେଖିପାରିବେ। ଦେଖିପାରୁଥିବେ, ପ୍ରଥମେ ଆପଣ ଏହି ୱେବସାଇଟ୍କୁ କ୍ଲିକ୍ କରିବେ। ତ ଏବେ ଏହି ୱେବସାଇଟ୍ଟି ଓପନ୍ ହେଉନି, କିନ୍ତୁ ଯେତେବେଳେ ରେଜଲ୍ଟଟି ଆନାଉନ୍ସ କରାଯିବ, ସାଙ୍ଗେ ସାଙ୍ଗେ ଆପଣ ନିଜ ଫୋନ୍ରୁ ଏହି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଆଉ ତଥାପି ଯଦି ଓପନ୍ ହେଉନି, ତେବେ ଆପଣ ଦ୍ୱିତୀୟ ୱେବସାଇଟ୍କୁ ମଧ୍ୟ ଚେକ୍ କରିପାରିବେ ଏବଂ ଏହି ୱେବସାଇଟ୍ରେ ଆପଣ କେବଳ ନିଜ ନେମ୍ ଦେଇକି ମଧ୍ୟ ରେଜଲ୍ଟକୁ ଚେକ୍ କରିପାରିବେ। ତ ସିମ୍ପଲି ସର୍ଚ୍ଚ କରିବେ www.bseodisha.ac.in। ତ ସର୍ଚ୍ଚ କରିସାରିଲା ପରେ ପ୍ରଥମ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଆସିବ ଏବଂ ଏହି ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ତ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଆପଣ ବହୁତ ସାରା ନୋଟିଫିକେସନ୍ ଶୋ କରୁଛି ଆପଣମାନଙ୍କୁ ନିଜ ମାଟ୍ରିକ ରେଜଲ୍ଟ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏହି ଜାଗାରେ ମାଟ୍ରିକ ରେଜଲ୍ଟ ଆସିନାହିଁ। ତେବେ ଯେବେ ଅପଡେଟ୍ କରାଯିବ, ପ୍ରଥମେ ଆପଣଙ୍କୁ ଏହି ୱେବସାଇଟ୍ରେ ଦେଖିବାକୁ ମିଳିବ। ତେବେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ରେଜଲ୍ଟ ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ ନିଜ ମାଟ୍ରିକ ରେଜଲ୍ଟ। ନିଜ ରୋଲ୍ ନମ୍ବର, ନିଜ ରେଗା ନମ୍ବର ଏବଂ ନିଜ ନେମ୍ ମଧ୍ୟ ଦେଇକି ଆପଣ ନିଜ ମାଟ୍ରିକ ରେଜଲ୍ଟକୁ ସଠିକ ଭାବରେ ଏଇଠି ଚେକ୍ କରିପାରିବେ। ତେବେ ଯାହାକି ଆଜି ଦିନ 1 ବେଳେ ମାଟ୍ରିକ ରେଜଲ୍ଟ ବୋର୍ଡରେ ଆନାଉନ୍ସ କରାଯିବ ଏବଂ ଆପଣ ନିଜ ରେଜଲ୍ଟକୁ ୱେବସାଇଟ୍ ମାଧ୍ୟମରେ ଦିନ 2ଟା ପରେ ହିଁ ଦେଖିପାରିବେ। ବୁଝିପାରୁଥିବେ ସମ୍ପୂର୍ଣ୍ଣ କଥା। ତେବେ ତାପରେ କହି ରଖୁଛୁ, ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍ ସଂଯୋଗ ନାହିଁ, ସେସବୁ ଅଞ୍ଚଳରେ ଛାତ୍ରଛାତ୍ରୀ SMS ଜରିଆରେ ଫଳାଫଳ ଜାଣିପାରିବେ। ସେମାନେ OR10 space roll number ଲେଖି 5676750 ନମ୍ବରକୁ ମେସେଜ କରି ରେଜଲ୍ଟ ଜାଣିପାରିବେ। ବୋର୍ଡ ଉପସଭାପତି ଡକ୍ଟର ନିରଞ୍ଜନ ମହାନ୍ତି ସୂଚନା ଦେଇ କହିଛନ୍ତି, ପରୀକ୍ଷା ଫଳରେ ଅସନ୍ତୋଷ ବ୍ୟକ୍ତ କରୁଥିବା ଛାତ୍ରଛାତ୍ରୀ ରିଚେକିଂ ଓ ରିଆଡମିସନ ପାଇଁ ଆବେଦନ କରିପାରିବେ। ଫଳ ପ୍ରକାଶ ପରେ ବୋର୍ଡ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର କାଉନସିଲିଂ ବ୍ୟବସ୍ଥା କରାଯାଇଛି। ତେବେ ନିହାତି ଭାବରେ ଆପଣ ଏହିଭଳିଆ ଉପାୟରେ ନିଜ ନମ୍ବରକୁ ମଧ୍ୟ ଦେଖିପାରିବେ। ତେବେ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖନ୍ତୁ ଏବଂ ଏ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ।